ଅନ୍ଧାର ରାତିରେ ପୋଲ ଉପରେ ଜମିଛି ଲୋକଙ୍କ ଭିଡ଼। ଶହ ଶହ ଲୋକେ ପୋଲ ଉପରେ ଭିଡ଼ ଜମାଇ ହୋହାଲ୍ଲା କରୁଛନ୍ତି। କିଛି ଲୋକେ ତ ପାଣିର ଦୃଶ୍ୟ ଦେଖି ଗୋଟାପଣେ ଥରି ଉଠିଲେଣି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣ ରେଙ୍ଗାଳି କେନାଲଠାରେ ଚହଳ ପଡ଼ିଛି। ୱାଟର ପାର୍କ ସମ୍ମୁଖ ଥିବା ରେଙ୍ଗାଲି କେନାଲରୁ ମଙ୍ଗଳବାର ସନ୍ଧ୍ୟା 7ଟାରେ ଜଣେ ଯୁବକଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ମୃତ ଶରୀରକୁ ପାଣିରୁ ଉଦ୍ଧାର କରାଯାଇଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ସେଠାରେ ଥିବା ଲୋକଙ୍କୁ ପଚାରି ବୁଝିବାକୁ ସେମାନେ କହିଛନ୍ତି ଯେ ପାଖରେ ଥିବା ଏକ କାଜୁ କମ୍ପାନୀରେ ଜଣେ ରାଜସ୍ଥାନର ଯୁବକ କାମ କରି ରହୁଥିଲେ। ହେଲେ ମଙ୍ଗଳବାର ଦିନ ଅପରାହ୍ନରେ କେନାଲ ପାଣିରେ ସେ ଯୁବକ ଜଣକ ବୁଡ଼ି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ସନ୍ଧ୍ୟା 7ଟାରେ ଯୁବକଙ୍କର ମୃତ ଶରୀର ଉଦ୍ଧାର କରିଥିଲେ। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ଶରୀରକୁ ଠାବ କରି ପାଖରେ ଥିବା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶବ ବ୍ୟବଚ୍ଛେଦ ହେବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।